ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ତୁଳା ରାଶିର ଫଳାଫଳ କ'ଣ ରହିଛି। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେପ୍ଟେମ୍ବର ମାସରେ ଯଦି ଦେଖିବା ରବିଙ୍କର ସ୍ଥିତି, ରବି ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ନିଜ ରାଶି ଅର୍ଥାତ୍ ସିଂହ ରାଶିରେ ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ କନ୍ୟା ରାଶିକୁ ଗମନ କରିବେ। ମଙ୍ଗଳ ଯିଏକି 25 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ବା ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 25 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ବୁଧ ଯିଏକି 11 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 11 ତାରିଖ ଦିନ ସେ କନ୍ୟା ରାଶିରେ ନିଜ ସ୍ୱ ରାଶିରେ ଉଚ୍ଚ ସ୍ଥାନରେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଶୁକ୍ର ଯିଏକି 9 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିରେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବ ମାସ ଭଳି ବୃହସ୍ପତି ଦ୍ୱିତୀୟ ଭାବରେ ଆପଣ ସଞ୍ଚରଣ କରୁଛନ୍ତି। ଦ୍ୱିତୀୟ ବୃହସ୍ପତି ରହିଛି, ବହୁତ ଶୁଭ ଫଳ ରହିଛି। ଏବଂ ତୃତୀୟ ସ୍ଥାନରେ ଯଦି ଦେଖିବା ଶନି ଚଳମାନ କରୁଛନ୍ତି। ଏ ମାସରେ ସେ ବକ୍ରି ହେବେ, ଯାହାକି ଧନୁ ରାଶିରେ। ନିଶ୍ଚିତ ପକ୍ଷେ ଶନିଙ୍କର ସ୍ଥିତି ବି ବହୁତ ଶୁଭ ରହିଛି ଏବଂ ତାଙ୍କ ସହିତ କେତୁ ବି ତୃତୀୟ ଭାବରେ ନିଜ ଉଚ୍ଚ ସ୍ଥାନରେ ସଞ୍ଚରଣ କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଭାଗ୍ୟ ସ୍ଥାନରେ ରାହୁ ଉଚ୍ଚସ୍ଥ ହୋଇ ସଞ୍ଚରଣ କରୁଛନ୍ତି ମିଥୁନ ରାଶିରେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ସମୟରେ ଯଦି ଦେଖିବା ବୃହସ୍ପତିଙ୍କର ଶୁଭ ଫଳ ନିଶ୍ଚିତ ପକ୍ଷେ ଆପଣଙ୍କୁ ବହୁତ ଅଧିକ ମିଳୁଛି ଏବଂ ଶନିଙ୍କର ସ୍ଥିତି ବି ଭଲ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଅଧିକ ସଫଳତା ମିଳୁଛି। ଆସନ୍ତୁ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ମୋଟାମୋଟି ଭାବେ ଯଦି ଦେଖିବା ଏ ମାସରେ ଭାଗ୍ୟକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ ବା ପିତାଙ୍କର ଦେହ ପା କିଛି ଖରାପ ହୋଇପାରେ ବା ତାଙ୍କୁ ନେଇ କିଛି ଅର୍ଥ ବ୍ୟୟ ମଧ୍ୟ ଆପଣ କରିପାରନ୍ତି। ଏହାଛଡ଼ା ଏ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଏ ମାସରେ ଅଧିକ କରିପାରନ୍ତି ଏବଂ ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଯାତ୍ରାର ସୁଖ ବହୁତ ରହିଛି, କାରଣ ଦ୍ୱାଦଶ ଭାବରେ ବୁଧ ନିଜେ ରହି ଉଚ୍ଚସ୍ଥ ରହୁଛନ୍ତି, ଯାହାଫଳରେ ବୁଧ ଯେହେତୁ ନବମାଧିପତି, ଭାଗ୍ୟାଧିପତି ଏବଂ ଦ୍ୱାଦଶାଧିପତି ଯେହେତୁ ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ ଯାତ୍ରାର ସୁଖ ରହିଛି। ବିଦେଶ ଯାତ୍ରା ଇତ୍ୟାଦି ଆପଣ କରିପାରିବେ। ଆପଣ ନିଜର କର୍ମକୁ ନେଇ ବା ନିଜେ ବୁଲାବୁଲି କରିବା ପାଇଁ ମଧ୍ୟ ଇଏ ଗୋଟେ ସମୟ ରହିଛି। ଆପଣ ଯଦି ମେଣ୍ଟାଲି ପ୍ରିପେୟାର ରହିଛନ୍ତି, ଏ ସମୟ ଆପଣଙ୍କୁ ନିଶ୍ଚିତ ପକ୍ଷେ ସୁଯୋଗ ଦେବ ଯାତ୍ରାର ସୁଖ ପ୍ରାପ୍ତ କରିବା ପାଇଁ। ଏବଂ ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଇଚ୍ଛା କରିଥିଲେ ସେମାନେ ମଧ୍ୟ ଏ ସମୟରେ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରିବେ, ଯାହାଫଳରେ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପୂର୍ଣ୍ଣ ଭାବେ ମିଳିବ। ଛୋଟ ମୋଟ କିଛି କିଛି ଦେହ ବା ଖରାପ ହେବାର ଯୋଗ ରହିଛି, କାରଣ ଯଦି ଦେଖିବା ରାଶ୍ୟାଧିପତି ନିଜ ଭାବଠାରୁ ବ୍ୟୟ ସ୍ଥାନରେ ରହୁଛନ୍ତି ଏବଂ ରାଶିର ଷଷ୍ଠ ଭାବକୁ ଯଦି ଦେଖିବା ରବି ମଙ୍ଗଳଙ୍କର ଯୋଗ ବି ରହିବ। ତେଣୁ ଛୋଟ ମୋଟ କିଛି କିଛି ରୋଗ ହେଲେ ମଧ୍ୟ ଦୁଃସାଧ୍ୟ ରୋଗ ଗୁଡ଼ିକ ଏ ମାସରେ ଭଲ ହେବା ବା ସେଥିରୁ ରୋଗ ମୁକ୍ତି ହେବାର ସୁଯୋଗ ଆପଣଙ୍କ ପାଖରେ ରହିଛି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ଯେହେତୁ ଷଷ୍ଠ ଭାବକୁ ରହିଛି, ଯାହାଫଳରେ ନିଜ ସ୍ୱଭାବକୁ ରହିଛି, ରୋଗ ହେଲେ ମଧ୍ୟ ରୋଗରୁ ମୁକ୍ତି ପାଇବାର ଯୋଗ ରହିଛି। ଏବେ ଆସନ୍ତୁ ମୋଟାମୋଟି ଭାବେ ଧନର ସ୍ଥିତି କ'ଣ ରହିଛି ବିଚାର କରିବା। ଯଦି ଧନର ସ୍ଥିତି ଦେଖିବା, ଧନାଧିପତି ଏକାଦଶ ଭାବରେ ରହିବେ, ତେଣୁ ବିଭିନ୍ନ କର୍ମକ୍ଷେତ୍ରରୁ ଆପଣ ଧନ ପାଇବାର ଯୋଗ ରହିଛି, ଯାହା ଚାକିରି ହେଉ ବା ବ୍ୟବସାୟ ହେଉ ବା ନିଜେ କିଛି ସେଲ୍ଫ କିଛି କାର୍ଯ୍ୟ ଘରେ କରୁଛନ୍ତି, ତେଣୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ରହି ଧନ କ୍ଷେତ୍ର ନିଶ୍ଚିତ ପକ୍ଷେ ବୃଦ୍ଧି କରୁଛନ୍ତି ଏବଂ କର୍ମକ୍ଷେତ୍ରକୁ ଯେହେତୁ ଉଚ୍ଚ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ରହିଛି, ଯାହାଫଳରେ କର୍ମକ୍ଷେତ୍ରରୁ ଆୟ ଭଲ ହେବାର ମଧ୍ୟ ଯୋଗ ରହିଛି। ଯଦି ଦେଖିବା ମାସର ଶେଷ 2 ସପ୍ତାହ, ତେଣୁ ଶେଷ 2 ସପ୍ତାହ ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି, କାରଣ ଆୟାଧିପତି ଯେହେତୁ ବ୍ୟୟ ଭାବକୁ ଚାଲି ଯାଉଛନ୍ତି, ତେଣୁ କୌଣସି ସ୍ଥାନକୁ ଯାତ୍ରା କରିବେ, ସେଥିରେ ପଇସା ଖର୍ଚ୍ଚ କରିପାରିବେ ଏବଂ ନିଜର ବିଳାସ ବ୍ୟସନ ପାଇଁ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଏ ମାସରେ ମଧ୍ୟ ଆପଣ ଯଦି କୌଣସି ଫ୍ଲାଟ୍ ଇତ୍ୟାଦି ଖରିଦି କରୁଛନ୍ତି ବା ଯାନବାହନ ଖରିଦି କରୁଛନ୍ତି, କିଛି ଅଧିକ ପଇସା ସେ ଦିଗରେ ମଧ୍ୟ ଖର୍ଚ୍ଚ ହୋଇପାରେ।
ଶିକ୍ଷା ଯଦି ଦେଖିବା, ଏ ମାସରେ ଶିକ୍ଷା ପ୍ରାୟତଃ ମଧ୍ୟମ ଧରଣର ରହିବ, କାରଣ ଶିକ୍ଷା ଭାବକୁ ବହୁତ ଗୁଡ଼ିଏ ପାପ ଗ୍ରହଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି। ତେଣୁ ଶିକ୍ଷା କିଛି କିଛି ପରିମାଣରେ ବାଧାପ୍ରାପ୍ତ ହେବ। ବାଧାପ୍ରାପ୍ତ ଅର୍ଥାତ୍ ଆପଣଙ୍କର ପାଠ ପଢ଼ାରେ କିଛି ମନ କମ୍ ଲାଗିବ। ତେଣୁ ପରିଶ୍ରମ ଅଧିକ କରନ୍ତୁ। ଏ ମାସରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ ଦିଗରେ ସଫଳତା ମିଳିବ। ବିଶେଷ କରି ସାଇନ୍ସ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁତ ଅଗ୍ରଗତି କରିବେ ଏ ମାସରେ ଏବଂ ବିଶେଷ ଅଧିକ ସଫଳତା ପାଇପାରିବେ। ମେକାନିକାଲ, ଆପଣଙ୍କର ଇଲେକ୍ଟ୍ରୋନିକ ହଉ ବା ମେଡ଼ିକାଲ ଛାତ୍ରମାନେ ବହୁତ ସଫଳତାର ହାର ଅଧିକ ରହିଛି। ତଦନୁଯାୟୀ ଯେଉଁମାନେ ବିଦେଶରେ ରହି କିଛି ବାଣିଜ୍ୟର ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ବହୁତ ସଫଳତା ପାଇବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ ଏବଂ କିଛି ପତ୍ନୀଙ୍କୁ ନେଇ ବା ସ୍ୱାମୀକୁ ନେଇ ବାହାରକୁ କିଛି ଶେଷ ସପ୍ତାହ ଆଡ଼କୁ ଯିବାର ମଧ୍ୟ ଯୋଗ ରହିଛି, ବୁଲାବୁଲି କରିବାର ଯୋଗ ରହିଛି ଏବଂ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା, ଯେହେତୁ ମଙ୍ଗଳ 25 ତାରିଖ ପରେ ଦ୍ୱାଦଶ ଭାବକୁ ଯାଉଛନ୍ତି, କିଛି ଶରୀର ମଧ୍ୟ ଅସୁସ୍ଥ ହେବାର ଯୋଗ ରହିଛି। କିନ୍ତୁ ପତ୍ନୀଙ୍କୁ ନେଇ 25 ତାରିଖ ମଧ୍ୟରେ ଆପଣ ଯଦି କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରୁ ଲାଭ ପାଇବାର ମଧ୍ୟ ଯୋଗ ରହିଛି। ଭାଇମାନଙ୍କର ସୁଖ ଯଦି ଦେଖିବା, ଭାଇମାନଙ୍କ ସୁଖ ଭଲ ରହିଛି। ଭାତୃ ସୁଖ ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେବ ଏ ମାସରେ। ଏବଂ ଯଦି ଦେଖିବା, ଶତ୍ରୁମାନେ କିଛି କିଛି ପରିମାଣରେ ବୃଦ୍ଧି ହେଲେ ମଧ୍ୟ ସେମାନେ ନିଶ୍ଚିତ ପକ୍ଷେ ପରାସ୍ତ ହେବେ, କାରଣ ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ତାଙ୍କ ନିଜ ଘରକୁ ରହୁଛି। ଏବଂ ଏ ମାସରେ ଆପଣ ଯଦି ବ୍ୟବସାୟ ପାଇଁ ଲୋନ୍ ନେବାକୁ ଚାହୁଁଛନ୍ତି, ତେଣୁ ଲୋନ୍ ଅଧିକ ନିଅନ୍ତୁ ନାହିଁ। ଯଦି ଲୋନ୍ ନେବେ, ଆପଣ ଯେତିକି ସୁଝିପାରିବେ ସେଇ ଅନୁସାରେ ଲୋନ୍ ନିଅନ୍ତୁ। ଯେହେତୁ ଧନର ସ୍ଥିତି ଭଲ ରହୁଛି, ତେଣୁ ଆପଣ ଯଦି ପୁରୁଣା କିଛି ବାକିଆ ରହିଛି, ତାକୁ ସୁଝିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏ ମାସରେ ଯଦି ଦେଖିବା, ଆପଣଙ୍କର ମୋଟାମୋଟି ଭାବେ ଭାଗ୍ୟ ଏବଂ ଦାମ୍ପତ୍ୟ ସୁଖ ପ୍ରାୟତଃ ମଧ୍ୟମ ଧରଣର ରହିବ। ସନ୍ତାନ ସୁଖ ଯଦି ଦେଖିବା, ସନ୍ତାନମାନେ କିଛି କିଛି ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବର ପରିଲକ୍ଷିତ ହେଇପାରନ୍ତି ଏବଂ ତାଙ୍କୁ ନେଇ କିଛି କିଛି ସମସ୍ୟା ମଧ୍ୟ ଏ ମାସରେ ଉପୁଜିପାରେ। ଏହାଛଡ଼ା ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ସେମାନେ ଏ ମାସରେ କିଛି ଯତ୍ନ ନେବେ ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ, କାରଣ ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନକୁ ରହୁଛି, କିଛି କିଛି ସମସ୍ୟା ମଙ୍ଗଳ ଉପୁଜାଇ ପାରନ୍ତି। ତେଣୁ ସେଥିପ୍ରତି ଯତ୍ନ ନେବେ, ନିଜର ଇଷ୍ଟ ଦେବକୁ ପ୍ରାର୍ଥନା କରିବେ। ଏହାଛଡ଼ା ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ପକ୍ଷେ ନେଲେ ଆପଣଙ୍କ ପକ୍ଷେ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ମାନସିକ ସୁଖ ଯଦି ବିଚାର କରିବା, ପ୍ରାୟତଃ ମାନସିକ ସୁଖ ମଧ୍ୟମ ଧରଣର ରହିବ ଏବଂ କୌଣସି ନା କୌଣସି କାର୍ଯ୍ୟ ପାଇଁ ବା ଭୋଗ ବିଳାସ ପାଇଁ ସାଙ୍ଗସାଥିକୁ ନେଇ ଏ ମାସରେ ବା ପତ୍ନୀକୁ ନେଇ କିଛି ଖର୍ଚ୍ଚ ବାର୍ଚ୍ଚ କରିବାର ମଧ୍ୟ ଏ ମାସରେ ଯୋଗ ରହିଛି। ତେଣୁ ମୋଟାମୋଟି ଭାବେ ଏ ମାସରେ କାର୍ଯ୍ୟକ୍ଷେତ୍ର ଭଲ ରହିବ। ଚାକିରି ଯେଉଁମାନେ କରୁଛନ୍ତି, ଚାକିରିଆଙ୍କ ପାଇଁ କିଛି ଭଲ ଥିଲେ ମଧ୍ୟ ନୂତନ ଚାକିରି ଯେଉଁମାନେ ଖୋଜାଖୋଜି କରୁଛନ୍ତି, ପ୍ରାୟତଃ ଯଦି ଦେଖିବା 17 ତାରିଖ ପର୍ଯ୍ୟନ୍ତ ରବିଙ୍କର ସ୍ଥାନ ଭଲ ରହୁଥିବାରୁ ସେ କ୍ଷେତ୍ରରେ ସରକାରୀ ହେଉ ବା ବେସରକାରୀ ସଂସ୍ଥା ହେଉ, ସେମାନେ ସେ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ପାଇବାର ଯୋଗ ରହିଛି। କିନ୍ତୁ ଯଦି ଦେଖିବା ମାସର ଶେଷ 2 ସପ୍ତାହ କିଛି କିଛି ସମସ୍ୟା ବା ସଂଘର୍ଷ କିଛି ଲାଗିପାରେ ନୂତନ ଚାକିରିଟିଏ ପାଇବା ପାଇଁ। କିନ୍ତୁ ମୋଟାମୋଟି ଭାବେ ଯେହେତୁ ମାସର 17 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତି ରହିଛି, ତେଣୁ ଯାହା ବି ଶୁଭ କାର୍ଯ୍ୟ କରନ୍ତୁ ବା ଆପଣ କୌଣସି ନୂତନ ନିଷ୍ପତ୍ତି ନେଉଛନ୍ତି ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବା ଆପଣ ନୂତନ ଚାକିରିଟିଏ ଖୋଜୁଛନ୍ତି, ସେ ସମୟରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ଅଧିକ ସଫଳତାର ହାର ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋଟାମୋଟି ଭାବେ ଫଳାଫଳ। ଆସନ୍ତୁ ଶୁଭ ତାରିଖ ଗୁଡ଼ିକ, ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଶୁଭ ତାରିଖ ଯଦି ଦେଖିବା, 3, 4, 7, 8, 9, 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଶୁଭ ରହୁଛି ଏବଂ 25 ତାରିଖ, 26 ତାରିଖ, 27, 28 ତାରିଖ ଶୁଭ ରହୁଛି। ଏହାଛଡ଼ା 24 ତାରିଖ ମଧ୍ୟ ଶୁଭ ରହୁଛି। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣର ଶୁଭ ଫଳ ଦେବ। ଶୁଭ ତାରିଖ ଗୁଡ଼ିକ କୌଣସି ପୂଜା କର୍ମ ଇତ୍ୟାଦି, ନୂତନ କର୍ମ, ନୂତନ ଯାନବାହନ ଇତ୍ୟାଦି ପ୍ରତ୍ୟେକ କିଣିପାରିବେ। ଏହାଛଡ଼ା ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, 20, 21 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଛି। ତେଣୁ ଯାନବାହନ ପ୍ରତି କିଛି ସତର୍କତା ଅବଲମ୍ବନ କରିବେ। କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ ଏଇଦିନ ଭୋଗ କରିପାରନ୍ତି। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ ଏବଂ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।